କେମିତି ଘଟିଥିଲା ଚାଇନିଜ୍ ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ଗତକାଲି ହୋଇଥିବା ବିମାନ ଦୁର୍ଘଟଣା? ସାମ୍ନାକୁ ଆସିଛି ଛାତି ଥରାଇ ଦେବା ଭଳି ଚିତ୍ର। ସିସିଟିଭିରୁ ମିଳିଥିବା ଭିଡିଓରେ ଦେଖାଯାଇଛି ଯେ କିଭଳି ତଳମୁହାଁ ହୋଇ ରକେଟ୍ ଭଳି ଖସିପଡ଼ିଥିଲା ଏହି ଚାଇନିଜ୍ ବିମାନ। ଏହି ଭୟଙ୍କର ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 123 ଜଣ ଯାତ୍ରୀ ଏବଂ 9 ଜଣ କ୍ରିଉ ମେମ୍ବରଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଥିବା ଚୀନ ଗଣମାଧ୍ୟମର ରିପୋର୍ଟ ହୋଇଛି। ତେବେ ଦୁର୍ଘଟଣାର ଯାଞ୍ଚ ଚାଲିଥିବା ବେଳେ ଏହାର କାରଣକୁ ନେଇ ଚର୍ଚ୍ଚା ବି ଜୋର ଧରିଛି।
ମଝି ଆକାଶରୁ ମୃତ୍ୟୁର ଲମ୍ଫ। 90 ଡିଗ୍ରୀ ତଳମୁହାଁ ହୋଇ ଖସି ପଡୁଛି ବିମାନ। ବିମାନରେ ଥିଲେ 130ରୁ ଅଧିକ ଲୋକ। ସିସିଟିଭିରେ କଏଦ ହୋଇଥିବା ଏହି ହୃଦସ୍ପନ୍ଦନ ରୋକିଦେବା ଭଳି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଗତକାଲିର ଦକ୍ଷିଣ ପଶ୍ଚିମ ଚୀନର ଗୁଆଙ୍ଗସି ଅଞ୍ଚଳରେ ଘଟିଥିବା ପ୍ଲେନ୍ କ୍ରାସ୍। ଆଉ ଇଏ ଦୁର୍ଘଟଣା ପରର ଚିତ୍ର। ବିମାନ ପାହାଡ଼ରେ ପିଟି ହୋଇଯିବା ପରେ ଜଙ୍ଗଲରେ ନିଆଁ ଲାଗିଯାଇଛି। ଛିନଛତ୍ର ହୋଇ ପଡ଼ିଛି ବିମାନର ଭଗ୍ନାବଶେଷ। ଗତକାଲିଠାରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଘଞ୍ଚ ଜଙ୍ଗଲ ଭିତରେ ଦୁର୍ଘଟଣାଟି ହୋଇଥିବାରୁ ସେଠାକୁ ଗାଡ଼ି ଯିବା ଅସମ୍ଭବ ହୋଇଛି। ଫଳରେ ଚାଲି ଚାଲି ଉଦ୍ଧାରକାରୀ ଦଳଙ୍କୁ ସେଠାକୁ ଯିବାକୁ ପଡୁଛି। ମିଳିଥିବା ସୂଚନା ଅନୁଯାୟୀ, କୁନମିଙ୍ଗ ସହରରୁ ଗୁଆଙ୍ଗଝୁ ଅଞ୍ଚଳକୁ ଦିନ 1:10ରେ ଉଡ଼ାଣ ଆରମ୍ଭ କରିଥିଲା ବିମାନ MU5753। Flight radar 24ର ତଥ୍ୟ ଅନୁଯାୟୀ ବିମାନଟି 2ଟା 15 ମିନିଟ୍ରେ 29,100 ଫୁଟ ଉପରୁ 9075 ଫୁଟ ତଳକୁ ଖସିଥିଲା। ଆଉ ଏହାର 20 ସେକେଣ୍ଡ ମଧ୍ୟରେ ବିମାନଟି 3225 ଫୁଟକୁ ଖସି ଆସିଥିଲା। ମିନିଟ୍ ପ୍ରତି ପ୍ରାୟ 31,000 ଫୁଟ ବେଗରେ ତଳକୁ ଖସିଥିଲା ବିଶାଳକାୟ ବିମାନ। ଏହାପରେ ତାର ଗତିପଥକୁ ଠାବ କରାଯାଇ ପାରିନଥିଲା। ସ୍ଥାନୀୟ ସମୟ 2ଟା 22 ପରେ ଫ୍ଲାଇଟ୍ ରାଡାରରେ ବିମାନ ସମ୍ପର୍କିତ କୌଣସି ତଥ୍ୟ ରେକର୍ଡ ହୋଇନାହିଁ। ଅବତରଣର 43 ମିନିଟ୍ ପୂର୍ବରୁ ତଳମୁହାଁ ହୋଇ ଖସି ପଡ଼ିଥିଲା ଏହି ବିମାନ, ଆଉ ତଳେ ପଡ଼ି ଜଳି ଯାଇଥିଲା। କେଇ ମିନିଟ୍ରେ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନାଇ ବସିଥିବା ଲୋକେ ଏଭଳି କିଛି ଘଟିବ ବୋଲି କେବେ ବି ଆଶଙ୍କା କରିନଥିବେ।
ଆର ପର୍ଟିକୁଲାର ରିଜନ ତ କହିହେବନି କାହିଁକି ହୁଏ, କିନ୍ତୁ ଯାହା ଜଣା ପଡୁଛି 90 ଡିଗ୍ରୀରେ ଯୋଉ ଖସିଛି, ଯଦି ଏୟାରକ୍ରାଫ୍ଟ ଷ୍ଟଲ୍ କରିଥିବ, ଯଦି ଷ୍ଟଲ୍ କରିଯାଇଥିବ, ତାହେଲେ ସେଇ ସମୟରେ ଗୋଟେ ପସିବିଲିଟି ରହୁଛି ଯେ ସେ ପରପେଣ୍ଡିକୁଲାର ଭାବରେ ସେ ଡିକ୍ରିଜ କରିଥିବ, ରେଟ୍ ଅଫ ଡିସେଣ୍ଟ ହେଇଥିବ, ବହୁତ ଫାଷ୍ଟ ହେଇଥିବ ଏବଂ ତାର ଯୋଉ ରହିଛି ଆଙ୍ଗେଲ, ସେ ଆଙ୍ଗେଲଟା ବଢି ଯାଇଥିବ। ସେଇଟା ହିଁ ଗୋଟେ ରିଜନ ହେଇଥାଇପାରେ ଯଦି ସେ ଷ୍ଟଲ୍ କରିଯାଇଥିବ ଏୟାରକ୍ରାଫ୍ଟ କୌଣସି କାରଣବଶତଃ।
ତେବେ କାହିଁକି ଘଟିଲା ଏଭଳି ଦୁର୍ଘଟଣା? ଏହା ପଛର କାରଣ କ'ଣ? ବିମାନର ବ୍ଲାକ୍ ବକ୍ସ ଓ କକପିଟ୍ ଭଏସ୍ ରେକର୍ଡର ଉଦ୍ଧାର ହେଲେ ଆହୁରି କିଛି ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। ବେସାମରିକ ବିମାନ ବିଶେଷଜ୍ଞଙ୍କ ଅନୁଯାୟୀ ଫ୍ଲାଇଟ୍ ଡାଟା ରେକର୍ଡର ଠାବ କରାଗଲେ ହିଁ ଦୁର୍ଘଟଣାର କାରଣ ସମ୍ପର୍କରେ କିଛି ସୁରାକ ମିଳିପାରିବ। ସେହିପରି ଏୟାରକ୍ରାଫ୍ଟକୁ ଟ୍ରାକ୍ କରିପାରୁଥିବା ଅତ୍ୟାଧୁନିକ ଅଟୋମେଟିକ୍ ଡିପେଣ୍ଡେଣ୍ଟ ସର୍ଭେଲାନ୍ସ ବ୍ରଡକାଷ୍ଟ ବା ଏଡିଏସ୍ବି ଡାଟା ଦ୍ୱାରା ଅଧିକ ତଥ୍ୟ ହାସଲ କରିହେବ। କାରଣ କୌଣସି ବିମାନ ଭର୍ଟିକାଲ ବା ଭୂଲମ୍ବ ଅବସ୍ଥାରେ ତଳମୁହାଁ ହୋଇ ଖସିବା ଏକ ଅପ୍ରତ୍ୟାଶିତ ଘଟଣା ବୋଲି ସେମାନଙ୍କ ମତ। ପୂର୍ବରୁ ମଧ୍ୟ ଏହିଭଳି ଦୁଇ ଦୁଇଟି ବିମାନ ଦୁର୍ଘଟଣାର ତଦନ୍ତ କରିଥିବା ମାଇକେଲ ଡାନିଏଲ ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିବା ସନ୍ଦେହ ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ବିମାନ ଯେଉଁ ବେଗ ଓ ଉଚ୍ଚତାରେ ଗତି କରୁଥିଲା, କେବଳ ତିନୋଟି କାରଣରୁ ହିଁ ଏଭଳି ଦୁର୍ଘଟଣା ହୋଇଥାଇପାରେ: ଖରାପ ପାଗ, ପାଇଲଟଙ୍କ ତ୍ରୁଟି କିମ୍ବା ଅନ୍ତର୍ଘାତୀ କାର୍ଯ୍ୟ। ତେବେ ଗତକାଲି ଦୁର୍ଘଟଣାସ୍ଥଳରେ ପ୍ରତିକୂଳ ପାଣିପାଗର କୌଣସି ସୂଚନା ନଥିବା ବେଳେ ପାଇଲଟଗତ ତ୍ରୁଟି ହୋଇଥିଲେ ଡିଷ୍ଟ୍ରେସ୍ କଲ୍ ପଠାଯାଇଥାନ୍ତା। ତେଣୁ ଏଭଳି ସ୍ଥଳେ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଘଟାଯାଇଥିବା ବା ପାଇଲଟ ଜାଣି ଶୁଣି ଏଭଳି ଆତ୍ମଘାତୀ କାର୍ଯ୍ୟ କରିଥିବା ପ୍ରାଥମିକ ଭାବରେ ସନ୍ଦେହ ଜାତ ହେଉଛି। ଚୀନରେ ଯାତ୍ରୀବାହୀ ବିମାନ ସୁରକ୍ଷାରେ ତ୍ରୁଟି ଅତି ନଗଣ୍ୟ। ବିମାନ ଯାତ୍ରୀ ସୁରକ୍ଷା କ୍ଷେତ୍ରରେ ଚୀନ ବହୁ ଆଗୁଆ। ତେବେ ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଦୁର୍ଘଟଣାର ପ୍ରକୃତ କାରଣ ଏଯାଏ ଜଣାପଡ଼ିନି।